ବାଙ୍କୀ ସାନମୁଣ୍ଡଳି ଗାଁ ପାଖ ଜଙ୍ଗଲରେ 8 ଟିକିଆ ହାତୀପଲ। ମୁଣ୍ଡଳି ବ୍ରିଜ୍ ପାଖରେ ଫସି ରହିଛି ଗୋଟିଏ ଦନ୍ତା। ତେବେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ମହାନଦୀ ପଠାରେ ଆଉ କିଛି ହାତୀ ଅଟକି ରହିଛନ୍ତି, ସେହି ଖବର ଆସି ପହଞ୍ଚିଛି। ବାଙ୍କୀ ସାନମୁଣ୍ଡଳି ଗାଁ ପାଖ ଜଙ୍ଗଲରେ 8 ଟିକିଆ ହାତୀପଲ ଥିବା ଦେଖିବାକୁ ମିଳିଛି। ଫସିଥିବା ହାତୀକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ମହାନଦୀ ପଠାରେ ଆଉ କିଛି ହାତୀ ଅଟକି ରହିଛନ୍ତି ବୋଲି ଯାହା ଖବର ଆସି ପହଞ୍ଚିଛି। ବାଙ୍କୀ ସାନମୁଣ୍ଡଳି ଗାଁ ପାଖ ଜଙ୍ଗଲରେ 8 ଟିକିଆ ହାତୀପଲ। ମୁଣ୍ଡଳି ବ୍ରିଜ୍ ପାଖରେ ଫସି ରହିଛି ଗୋଟିଏ ହାତୀ। ଫସିଥିବା ହାତୀଟିକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ତେବେ ମହାନଦୀ ପଠାରେ ଆଉ କିଛି ହାତୀ ଅଟକି ରହିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି, ଏହା ସୂଚନା ଆସିଛି। ବାଙ୍କୀ ସାନମୁଣ୍ଡଳି ଗାଁ ପାଖ ଜଙ୍ଗଲରେ 8 ଟିକିଆ ହାତୀପଲ। ଫସିଥିବା ହାତୀକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି। ମହାନଦୀ ପଠାରେ ଆଉ କିଛି ହାତୀ ଅଟକି ରହିଛନ୍ତି। ତେବେ ଯାହା ସୂଚନା ଆସିଛି, ମୁଣ୍ଡଳି ବ୍ରିଜ୍ ପାଖରେ ଫସି ରହିଛି ଗୋଟିଏ ହାତୀ। ଫସିଥିବା ହାତୀକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ମହାନଦୀ ପଠାରେ ଆଉ କିଛି ହାତୀ ଅଟକି ରହିଛନ୍ତି ବୋଲି ଯାହା ସୂଚନା ଆସିଛି। Bureau report, NNS Odia.